ହମାରା ବଚପନ ଅନୁଷ୍ଠାନୁ ଦିଦି ମାନେ ଲୋକମାନେ ଆସିଛନ୍ ହୋ। ସମସ୍ତେ ଆସିକରା ଶୁଣମା ହୋ। ସମସ୍ତେ ଆସିଛ ହୋ। ବହୁ ସଂଖ୍ୟାରେ ଯୋଗ ଦିଅ ହୋ।
ଆରେ ମଙ୍ଗଳ ଦାଦା, ଆମ ଗାଁକେ ପରେ କେ କରୋନା ବେମାର ଆସିଛେ, ଆମର ତ ସବୁ ବୁଡ଼ିଗଲା। ତ ଆମ ଛୁଆ ପିଲାକେ ଆମେ କେନ୍ତା ବଚାମା?
ଓ, ହେ କଥା କହୁଛୁ ତ। ହଁ, ଏଟା ଆମର କହୁଥିଲେ, ଜୁଆନି ଆମର କହୁଥିଲା ଯେ କାଣା ସେ ଭୁବନେଶ୍ୱରରୁ କାଣା ହମାରା ବଚପନ ୟୁନିସେଫର ଦିଦି ମାନେ ଆଇଛନ୍ ଆଉ କାଣା ତାଙ୍କର ଦଉଥିଲେ ତ, ହେଟା କାଣା କହୁଥିଲେ ତ।
କେନ୍ ଜୁଆନି ହୋ ଦାଦା?
କିଏ ଜୁଆନି ନ କହେସି, ଏଟା ବାବୁର ମା, ତୁଇ ନି ଜାନି କେନ୍ ନାଁଟା?
ହଁ। ଚାଲ ତଲେ ଯିମା, କାଁ କାଣା କହୁଛନ୍ ଟିକେ ଶୁନି ଆସମା।
ଚଲ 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 ତଲେ ଯିମା, ଚଲ।
ଚାଲ ଚାଲ ଚାଲ।
ଯ ଯ ସଫା କରବ।
ଯାଉନି ଦିଦି, ତୁଇ ପରେ ମିଟିଂକେ ଯିବୁ।
ହଁ ଗୋ ଦିଦି, ଯିମା। ନି ଦିଦି, ଗାଁ ଲୋକମାନେ ପରେ ଗଣ୍ଡଗୋଳ କରମୁ କହୁଛନ୍।
କିଏ କହେଲା? ଏଥର ତ 12ରୁ 14 ବର୍ଷ ଆଉ 15ରୁ 18 ବର୍ଷ ପିଲାମାନକେ ତ ଟୀକା ଦିଆଯିବା।
ପଲେଇ ଆଇଲ।
କିଏ ଛୁଆମାନକେ ଟୀକା ଦେବାର କଥା କହିସି ହୋ?
ହେନେ ଥିବ।
ହେଁ, ତମେ କେନ୍ ପଳେଇ ଆଇଲ? ଛୁଆ ଆମର ଛୁଆମାନେ ଟୀକା ଫିକା ଆମେ ନେଇ ଦଉ, ତମେ ଯେନ୍ଟା କରବାର କଥା କର। ଦୁଇ ଜଣ କାଇଁ ହେଲା ସବୁ ପଳେଇ ଆଇଲେ, ଆମର ଘରକେ ଆଇଛନ୍। ତମେ ପଲ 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 ଏନେ ଯ।
ଆମର କଥାକେ ଟିକେ ଶୁଣ।
ଦିଦି ମାନକେ କାଁ ହେଲା ଯେ ପଲାଅ କହିଲ?
କିଛି ନି ଦେଖ, ଆମେ ଛୁଆମାନଙ୍କୁ କାଁ କରି ଭ୍ୟାକ୍ସିନ ଦଉ? ଦେଖ, ଛୁଆମାନେ ଭ୍ୟାକ୍ସିନ ନେଲେ କେନେ କାଣା କାଣା ହେଇଯାଉଛେ ବୋଲି ଶୁଣୁଛ ଆଉ ତମେ ବି କହିଦଉଛ। ତୁଇ ବି କାଲି ଆଉ ସୁଜା ଦେଇ ମିଟିଂ କେ ନେଇଯିବୁ ଆଉ ଗଲେ ଫେର ଅଡୁଆ ହେଇଯିବା, ବୁଝିହେଲା ତ?
ଏଠାରେ ଉପସ୍ଥିତ ଥିବା ମୋର ମା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର।
ହେବା ଯେ ଏଖେନ୍ ଟିକେ ପହେଲା।
ମୁଇଁ ହମାରା ବଚପନ ୟୁନିସେଫରୁ ମୁଇଁ ଆସିଛେ ଆଉ ମୁଇଁ କିଛି କହିବାର ଲାଗି ଚାହୁଁଛି।
ନାଇଁ, ଆମେ ତମର କଥା ଆମେ ଆଉ ନି ଶୁନୁ ଏଇନା। ହେଲା, ଆମେ ଆମର ଛୁଆମାନକେ ବି ଟୀକା ଫିକା ନେଇ ଦଉ, ତମ ଟୀକା ଫିକା ସବୁ ବନ୍ଦ। ଯଦି ଟୀକା ଦେବାର କଥା କହିଲେ ଆମର ଛୁଆମାନକେ ସ୍କୁଲ ଫେର ଆମେ ନି ପଠଉ।
ନି ଦାଦା, ଶୁଣ ତ, ମୁଇଁ ତମର ଗାଁ ଝି ନୁହେଁ କେଁ? ମତେ ନି ଚିହ୍ନି ତମେ?
ହଁ ଯେ।
ଖାତା ଦେଖିକିରି କହ।
ହଁ।
ମୁଇଁ ତମକେ କିଛି ଅସୁବିଧା ନି କରେ। କାଁଜେ କହିଲେ ମୁଇଁ ଗାଁ ଝି ଆଉ ଆମର ଏଇନେ ଆମର ୟୁନିସେଫର ମାନେ ପ୍ରୋଗ୍ରାମଟା ଚାଲିଛେ, ଯେତିକି ଆମର 12ରୁ 14 ବର୍ଷ ଆଉ 15ରୁ 18 ବର୍ଷ ଛୁଆମାନଙ୍କର ଭ୍ୟାକ୍ସିନ ଉପରେ ଆମେ କିଛି ସଚେତନ କରବାର ଲାଗି ଆସିଛୁ।
ମଙ୍ଗଳ ଦାଦା, ତୁଇ କେନ୍ତା ଆସିବ? କାଁ ହେଲା ଯେ ଆମକେ କିଛି ଶିଖାବାର ଲାଗି ଆସିଛନ୍। ଚାଲ ତ ଯାଉଁ, ଟିକେ ଶିଖିକି ଆସମା।
ହଁ ଗୋ ଦାଦା, ଏଇଟା ଆମ ମତୁଆଲ ତମେ ନେଇ ବୁଝୁନ।
ହଉ, ହେଲା ହେଲା, ମୁଇଁ ବୁଝିଗଲି। ତନେ ତାହେଲେ କାଣା କହିବା କଥା ଜଲ୍ଦି ଜଲ୍ଦି କହ ତନେ ହେନ୍ତା।
ଏଟା ଆମର୍ ଭଲ୍ ଲାଗି ଆସିଛନ୍।
ହଁ ଯେ, ଠିକ ଅଛେ, ତନେ କାଣା କହିବାର କଥା ଜଲ୍ଦି କହ ତନେ। କାଣା କି ଛୁଆମାନେ ଟୀକା ନେଲେ କେନେ କାଣା ହେଇଯାଉଛେ ବୋଲି ମୁଇଁ ଶୁଣିଲି ତ, ହେଥିଲାଗି ବାନ୍ଧଲା ବୋଲି ମୁଇଁ କହିଦେଲି।
ଦାଦା ମା ମାଉସୀ ମାନକେ ମୋର ନମସ୍କାର। ମୁଇଁ ହମାରା ବଚପନରୁ ଆସିଛେ। ବଡ଼ ମାନକେ ତ ସରକାର ଭ୍ୟାକ୍ସିନ ଦେଲେ। ଏଛେନ୍ 12ରୁ 14 ବର୍ଷ ଆଉ 15ରୁ 18 ବର୍ଷ ପିଲାମାନକେ ଭ୍ୟାକ୍ସିନ ଦିଆଯିବ। ସେ ବିଷୟରେ ମାଙ୍ଗି ଦିଦି କିଛି କହିବେ।
ଆପଣମାନେ ତ ଜାଣିଛନ୍, ଆମର ଭାରତ ବର୍ଷରେ ବହୁତ ପ୍ରକାର ବେମାର ହେଇଥିଲା, ବଡ଼ ବଡ଼ ବେମାର ଏଟା ମହାମାରୀ ଯେନ୍ଟାକି କହେସନ୍ ବସନ୍ତ, ପୋଲିଓ, ମିଲିମିଲା, ଆପଣମାନେ ତ ଜାଣିଥିବେ ନି କେଁ?
ହଁ, ଜାଣିଛୁ।
ହଁ, ବୋଲେ ସେତିକି ବହୁତ ବହୁତ ଲୋକମାନେ ମରିଗଲେ, ବହୁତ ଲୋକ ମରିଗଲେ। ବୋଲେ ଦେଖନ୍, ସେତ୍କି ବେଲେ ଆମର କିଛି ଔଷଧ ନି ବାହାରିଥାଇ। ତାପରେ ଧୀରେ ଧୀରେ ଟୀକା ବାହାର କଲେ ଆଉ ସେ ଟୀକା ନେବାର ଦ୍ୱାରା ଆମର ଲୋକମାନେ ବହୁତ ଭଲ ହେଇପାରିଲେ, ହେଲେ କି ନି? ଆପଣମାନେ ଜାଣିଥିବେ। ତାପରେ ଏଛେନ୍ ଦେଖନ୍, ବର୍ତ୍ତମାନ ଆମର କୋଭିଡ-19 କହିକିରି ଆପଣମାନେ ଶୁଣିଥିବେ, ଯେନ୍ଟାକି ଆମର 2 ବର୍ଷ ହେଇଗଲା। ସେଟା କୋଭିଡ-19 ଫାଷ୍ଟ ଆସିଥିଲା, ସେଠି ବହୁତ ଲୋକମାନେ ମରିଗଲେ। ଆଉ ସେତିକିବେଳେ ଆମର ମାନେ ଔଷଧ ନି ବାହାରିଥାଇ କି ଟୀକା ବି ନି ବାହାରିଥାଇ। ସେତେବେଳେ ଏତେ ଏତେ ଲୋକମାନେ ମରିଗଲେ। ତାପରେ ଦେଖିଲେ ଯେ ବୈଜ୍ଞାନିକ ମାନେ ଆମର ବାହାର କଲେ ଆଉ ଆମର ପ୍ରଧାନମନ୍ତ୍ରୀ, ଆପଣମାନେ ଜାଣିଥିବେ, ନରେନ୍ଦ୍ର ମୋଦି, ସେ ବହୁତ ଚେଷ୍ଟା କରି ଆମର ଭାରତବର୍ଷକେ ଆମର ଆନିଛନ୍ ଟୀକାଟା, ବହୁତ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି। ଆଉ ସେମାନେ ପ୍ରଥମେ ଆମକେ 60 ବର୍ଷରୁ ଉର୍ଦ୍ଧ୍ୱ ମାନଙ୍କୁ ଦିଆହେଲା, ତାପରେ 45ରୁ 60 ବର୍ଷ ମାନକେ ଦିଆହେଲା। ତାରପରେ ଆମର 18ରୁ 45 ବର୍ଷ ମାନକେ ଦିଆଗଲା। ତାରପରେ ଆମର ଦେଖିଲେ,
ହାତ କୁହ।
ହଁ, ଦିଆଗଲା। ହଁ, ତାପରେ ଆମର ଦେଖନ୍, ପ୍ରଥମ ଲହର ଆସିଥିଲା, ଦ୍ୱିତୀୟ ଲହର ଆସିଥିଲା, ସେତେବେଳେ ଆମର ଲୋକମାନେ ବି ବହୁତ ଡରିଗଲେ। ଆଉ ସେମାନେ ହାତ ଧୋଇଲେ, ସାବୁନରେ ସାନିଟାଇଜରରେ ଧୋଇଲେ, ତାପରେ ମାସ୍କ ବ୍ୟବହାର କଲେ, ତାପରେ କ'ଣ କହିବି, ସାମାଜିକ ଦୂରତା, ଯେନ୍ଟାକି ଆମକେ ଦୂରେ ଦୂରେ ରହିବାର ଲାଗି କହିଲେ, ଆମେ ସେତିକି କରିଥିଲୁ ନା ସମସ୍ତେ। ଆମେ ସେତେ କଲା ପରେ ଆମେ ଏଛେନ୍ ଆମର ଯେନ୍ଟାକି ଭ୍ୟାକ୍ସିନ୍ ବାହାରିଛେ, ସେ ଭ୍ୟାକ୍ସିନ୍ ନେବା ଦ୍ୱାରା ଆମର ଦେଖ ରୋଗ ପ୍ରତିରୋଧକ ଶକ୍ତି ବଢ଼ି ପାରିଛେ। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ ଯେ ସମସ୍ତଙ୍କୁ ଏ କରୋନା ଟୀକା ନେମା ଆଉ ଆମେ କରୋନା ଦାଉରୁ ଆମେ ମୁକ୍ତ ପାଇମା। ଆଉ
ନା ଦିଦି, ଟିକେ ଶୁଣ ତ, ଯଦି ଆମେ କରୋନା ଭ୍ୟାକ୍ସିନ ନେମା ତ ଆମକେ ଆଉ କରୋନା ନି ହୁଏ କେ?
ନି ହେବା, ମାନେ କରୋନା ମାନେ ଇଏ ନି ହୁଏ କହିକିରି ମାନେ ନିନ ହେବା, କିନ୍ତୁ ଆମକେ କିଛି ମାତ୍ରାରେ ହେବା। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ମା ମାଉସୀ ସମସ୍ତଙ୍କୁ, ସମସ୍ତେ ନିଜର ମାନେ ଛୋଟ ଛୋଟ ଛୁଆ ଯେନ୍ଟାକି ଆମର 12ରୁ 14 ବର୍ଷ, 15ରୁ 18 ବର୍ଷ, ତାପରେ 18ରୁ ଉର୍ଦ୍ଧ୍ୱ ସମସ୍ତେ ମାନେ ଏଇ ଟୀକାଟା ନେବେ। ଆଉ ଆପଣମାନଙ୍କୁ ମୁଇଁ ବିଶେଷ ବିଶେଷ କରି ଅନୁରୋଧ କରୁଛେ ଯେ ସମସ୍ତଙ୍କୁ, ଆପଣ ମା ମାନେ ଅଛନ୍, ମାନେ ଛୁଆମାନଙ୍କୁ ବି ସଚେତନ କରିବେ, ପ୍ଲସ୍ ଉତ୍ସାହିତ କରିବେ କରୋନା ଟୀକା ନେବାର୍ ଲାଗି। ଆଉ ସମସ୍ତେ ଆମେ କରୋନା ଦାଉରୁ ମୁକ୍ତ ପାଇମା। ମୁଁ ଏତିକି ହିଁ କହିବି ଖାଲି।
ସବୁ କଥା ତ ଶୁଣଲ, ଏଛେନ୍ ମୋର୍ କଥା ଟିକେ ଶୁଣ।
ହଁ, କହ ଦିଦି, କହ।
ସରକାର ତ 1 କ୍ଲାସରୁ 8 କ୍ଲାସ ପର୍ଯ୍ୟନ୍ତ ପିଲାମାନକେ ବହି, ଖାତା, ଡ୍ରେସ୍ ପତର, ଖାଇବା ପିଇବା ସବୁ ଫ୍ରି ଦଉଛେ। ଏଛେନ୍ ତ 9 କ୍ଲାସରୁ 10 କ୍ଲାସ ପଢୁଥିବା ପିଲାମାନକେ ଟାଇପେନ୍, ସାଇକେଲ ଆଉ ଯିଏ ଭଲ୍ ପଢୁଥିବା ତାକେ ଲ୍ୟାପଟପ୍ ଦିଆଯାଉଛି। ସେଥିଲାଗି ଆମେ ଛୁଆମାନକେ କେନ୍ତା କରି ସ୍କୁଲକେ ପଠାମା, ସେଥିଲାଗି ଆମେ ସମସ୍ତେ ଏକାଠି ହେଇ ଶପଥ ନେମା।
ସମସ୍ତେ ଶପଥ।